ନମସ୍କାର, ଜୁହାର। ମୁଁ ଅର୍ଦ୍ଧେନ୍ଦୁ ଶେଖର। ଖାସ କଥାରେ ଜଣେ ଖାସ ଅତିଥି ଆଜି ଆମ ସହିତ ଅଛନ୍ତି। ସେ ହେଉଛନ୍ତି ବାପି ସର୍ଖେଲ୍। ବାପି ବାବୁଙ୍କର କୌଣସି ପରିଚୟର ଆବଶ୍ୟକତା ନାହିଁ, ସାରା ଓଡ଼ିଶା ତାଙ୍କୁ ଜାଣିଛି। ସେ ଜଣେ ରାଜନେତା ଏବଂ ଟ୍ରେଡ୍ ୟୁନିଅନ୍ ନେତା ମଧ୍ୟ। ଶ୍ରୀଯୁକ୍ତ ସର୍ଖେଲ୍, ଆପଣଙ୍କୁ ସ୍ୱାଗତ ମୋ କାର୍ଯ୍ୟକ୍ରମକୁ।
ନମସ୍କାର। ନମସ୍କାର।
ଆଗକୁ ନିର୍ବାଚନ ଆସୁଛି, ଜେନେରାଲ ଇଲେକ୍ସନ୍ ଆସୁଛି।
ଆଜ୍ଞା।
ସାରା ଓଡ଼ିଶାରେ ଚର୍ଚ୍ଚା ହେଉଛି ଯେ ଆପଣ ଆଗରୁ କଂଗ୍ରେସରୁ ଛିଡ଼ା ହେଇଥିଲେ ପାରାଦୀପରୁ, ଏଥର ଆପଣଙ୍କର ଅଲଗା ଦଳକୁ ଯାଇପାରନ୍ତି ବୋଲି ଗୋଟେ ଆଲୋଚନା ହେଉଛି, ଚାରିଆଡ଼େ ଚର୍ଚ୍ଚା ହେଉଛି।
ଆଜ୍ଞା।
ପ୍ରକୃତରେ ସତଟି କ'ଣ?
ଅବିଯାଏଁ କୌଣସି ସେଭଳିଆ ନିଷ୍ପତ୍ତି ମୁଁ ନେଇନାହିଁ। ଆମର ଅଞ୍ଚଳର ଲୋକଙ୍କ ସହିତ ଆଲୋଚନା କରିବୁ ଆମେ ନିଶ୍ଚିତ, ଏବଂ ରାଜନୀତି ଅବି ତ 5 ବର୍ଷକୁ ଥରେ ଆସେ। ଅବି ଆମେ ଲୋକ ଜନସେବାରେ ଅଛୁ। ମଝିରେ କୋଭିଡ଼ ଆସିଲା, କୋଭିଡ଼ରେ ଲୋକମାନେ ବହୁତ ହନ୍ତସନ୍ତ ହେଉଥିଲେ, ମୋର ଶ୍ରମିକ ଭାଇମାନଙ୍କର ବହୁତ ସମସ୍ୟା ରହିଲା, ସେସବୁ ନେଇ ଆମେ ବ୍ୟସ୍ତ ରହିଲୁ। ତ ନିର୍ବାଚନ ଆହୁରି ବର୍ଷେ ଅଛି, ତ ବର୍ଷେ ପୂର୍ବରୁ ନିଶ୍ଚିତ ଆମେ କିଛି ଗୋଟେ ନିଷ୍ପତ୍ତି କରିବୁ, କିନ୍ତୁ ଯାହା ବି ଆମେ କରିବୁ ଲୋକଙ୍କୁ ପଚାରିକି କରିବୁ, ପାରାଦୀପବାସୀଙ୍କୁ ପଚାରିକି କରିବୁ।
ଆପଣ କହିଲେ 5 ବର୍ଷରେ ଥରେ ରାଜନୀତି ହୁଏ ବୋଲିକି, କିନ୍ତୁ ତା ପୂର୍ବରୁ ଯେତେବେଳେ ମ୍ୟୁନିସିପାଲିଟି ଇଲେକ୍ସନ୍ ହେଇଥିଲା, ଆପଣ ସେତେବେଳେ ବଡ଼ ବଡ଼ ଦଳମାନଙ୍କୁ ଚକମା ଦେଇଦେଲେ, ଗୋଟେ ମଞ୍ଚ କଲେ ପାରାଦୀପରେ, ଆଉ ନିଜର ଗୋଟେ ସେଇଠି ମ୍ୟୁନିସିପାଲିଟିରେ ନିଜର କ୍ୟାଣ୍ଡିଡେଟ୍ମାନଙ୍କୁ ଜିତେଇ ଦେଲେ। ଏମିତି କାହିଁକି, ଯଦିଓ ଆପଣ କଂଗ୍ରେସ ଦଳରେ?
ନାଇଁ, ଦେଖନ୍ତୁ, ଆମେ ଚାହୁଁଥିଲୁ ପାରାଦୀପର ଗୋଟେ ବିକାଶ ହଉ ଏବଂ ପାରାଦୀପର ଗୋଟେ ଉନ୍ନତି ହଉ। ତ ପାରାଦୀପର ଉନ୍ନତି କରିବା ପାଇଁ ଦଳଗତ ନିର୍ବିଶେଷରେ ପାରାଦୀପ ସହରର ପ୍ରତ୍ୟେକ ବସ୍ତିର ସବୁ ମୁରବୀମାନଙ୍କ ସହିତ ମୁଁ ଆଲୋଚନା କରିଥିଲି ଏବଂ ଆମେ ଚିନ୍ତା କରିଥିଲୁ ଯେ ଆମ ପାରାଦୀପ ଆମ ପ୍ରଗତି ନାଁରେ ଗୋଟେ ଆମେ ସଂଗଠନ ଗଢ଼ିବା। ଆଉ ଏଥର ସବୁବେଳେ ବର୍ଷ ବର୍ଷ ଧରିକି ବିଭିନ୍ନ ରାଜନୈତିକ ଦଳରେ କ୍ୟାଣ୍ଡିଡେଟ୍ ମାନେ ଜିତି ଆସୁଛନ୍ତି, କିନ୍ତୁ ଡେଭଲପମେଣ୍ଟ ହେଉନାହିଁ। ତ ଆଜି ଏଥର ଆମେ ଡିସାଇଡ଼୍ କରିଥିଲୁ ଯେ ଆମ ପାରାଦୀପ ଆମ ପ୍ରଗତି ନାଁରେ ଆମେ କ୍ୟାଣ୍ଡିଡେଟ୍ ଦେବା ଏବଂ ସେ କ୍ୟାଣ୍ଡିଡେଟ୍ମାନଙ୍କୁ ଲୋକମାନେ 100% ମ୍ୟାଣ୍ଡେଟ୍ ଦେବେ ବୋଲି ଆମେ ଜାଣିଥିଲୁ। ଏବଂ ପ୍ରତ୍ୟେକ ବସ୍ତିର ମୁରବୀମାନେ ଦଳଗତ ନିର୍ବିଶେଷରେ ସେମାନେ କ୍ୟାଣ୍ଡିଡେଟ୍ମାନଙ୍କୁ ସହଯୋଗ କରିଥିଲେ ଏବଂ ସେମାନେ ଜିତିଥିଲେ। ତା ଫଳରେ କ'ଣ ହେଲା, 20 ବର୍ଷ ହେଲା ପାରାଦୀପ ସହରରେ ଯଦି ଟିକେ ବର୍ଷା ହୁଏ ତାହେଲେ ସେ ବସ୍ତି ଭିତରେ ପାଣି ଜମିଯାଏ। କିନ୍ତୁ ପ୍ରଥମ ଥର ଏ ବର୍ଷ ଆପଣ ସର୍ଭେ କରିକି ଦେଖନ୍ତୁ, ପାରାଦୀପର କୌଣସି ବସ୍ତିରେ ଟୋପାଏ ପାଣି ରହିଲା ନାହିଁ। ଯେହେତୁ କାଉନସିଲଟା ଆମ ହାତରେ ରହିଲା ଏବଂ ଯେଉଁମାନେ କାଉନସିଲର୍ସ ରହିଲେ ସେମାନଙ୍କୁ ଆଗରୁ ସୂଚେଇ ଦିଆଗଲା ଯେ ଏଇ ଏଇ ଜାଗାରେ ପାଣି ରହିପାରେ, ତା ପାଇଁ କାଉନସିଲ ତରଫରୁ ଷ୍ଟେପ୍ ନିଆଗଲା, ମେସିନ୍ ଆସିଲା, ରାସ୍ତା କେନାଲ ଖୋଳିଲା, ନାଳ ଖୋଲିଲା, ଯେଉଁଥିପାଇଁ ଏଥର ପାରାଦୀପର ବସ୍ତିରେ ଟୋପାଏ ପାଣି ରହିଲାନି। ତ ଡେଭଲପମେଣ୍ଟ କରିବା ପାଇଁ, ବିକାଶ କରିବା ପାଇଁ ସବୁବେଳେ ଯେ ଗୋଟେ ରାଜନୈତିକ ଦଳ ଭିତରେ ରହି କରିବାକୁ ପଡ଼ିବ ତାର କିଛି ମାନେ ନାହିଁ। ଆମେ ଚିନ୍ତା କରିଥିଲୁ ଯେ ସବୁ ଦଳର ଲୋକ ମିଶିକି ଏଥର କାମ କରିବା ଏବଂ ଯେଉଁଟା ଆମେ ସଫଳ ହେଲୁ ଏବଂ ଲୋକମାନଙ୍କର ଆଶୀର୍ବାଦ ମଧ୍ୟ ରହିଲା।
ତାହେଲେ ଏଇଟା ଆପଣଙ୍କର ସବୁ ଦଳର ମିଳିତ ଉଦ୍ୟମ ଥିଲା ନା ଏକାକୀ ବାପି ସର୍ଖେଲଙ୍କର ଉଦ୍ୟମରେ ଆପଣ ପାରାଦୀପ ମ୍ୟୁନିସିପାଲିଟି ଜିତିଲେ?
ନାଇଁ, ଦେଖନ୍ତୁ ଆଜ୍ଞା, ସବୁ ଦଳରେ କିଛି କିଛି ଲୋକ ଥାଆନ୍ତି, କେହି ଅସନ୍ତୁଷ୍ଟ ଥାଆନ୍ତି, କେହି ସନ୍ତୁଷ୍ଟ ଥାଆନ୍ତି। କିନ୍ତୁ ଯେହେତୁ ଆମ ପାରାଦୀପ ଆମ ପ୍ରଗତିର ପ୍ରତିଷ୍ଠାତା ମୁଁ, ତ ମୋ ସହିତ ଯେଉଁ ଭାଇମାନେ ଅଛନ୍ତି, ଯେଉଁ କର୍ମୀମାନେ ଅଛନ୍ତି, ସେମାନଙ୍କର ସହଯୋଗ, ସେମାନଙ୍କର ଚେଷ୍ଟା, ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଆଜି ଇଏ ସଫଳତା ହେଇଛି।
ତାମାନେ ପାରାଦୀପ ମ୍ୟୁନିସିପାଲିଟିଟା ବର୍ତ୍ତମାନ ଆପଣଙ୍କ କଣ୍ଟ୍ରୋଲରେ?
ମୁଁ କହିବିନି ଆମ କଣ୍ଟ୍ରୋଲରେ, ଜଗନ୍ନାଥଙ୍କ କଣ୍ଟ୍ରୋଲରେ।
ଜଗନ୍ନାଥଙ୍କ କଣ୍ଟ୍ରୋଲରେ, କିନ୍ତୁ ଲୋକ ଆପଣଙ୍କର ଜିତିଛନ୍ତି।
ଆଜ୍ଞା।
ଆଚ୍ଛା, ଆପଣ ତ ନିଜେ କଂଗ୍ରେସ ଦଳରେ ଥିଲେ, ଆପଣ କାହିଁକି ସେ ଦଳକୁ ଏତେ ବିଶ୍ୱାସକୁ ନେଇପାରିଲେନି ଯେ ଆଉ ଗୋଟେ ମଞ୍ଚ କଲେ?
ଦେଖନ୍ତୁ, ଲୋକମାନେ ଧୀରେ ଧୀରେ ପାରାଦୀପ ସହରର ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କ ସହିତ ମୁଁ ଆଲୋଚନା କଲା ପରେ ଦେଖିଲି ଯେ ସେମାନେ କଂଗ୍ରେସ ଉପରେ ଆସ୍ଥା ପାଇପାରୁନାହାନ୍ତି, ଯେହେତୁ ସବୁବେଳେ ଲିଡରସିପ୍ ଚେଞ୍ଜ ହେଉଛି, ସବୁବେଳେ କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ହେଉଛି। ତ ସେଇ ପାଇଁ ସେତେବେଳେ ଯେଉଁ ପରିସ୍ଥିତି ଥିଲା, ସେ ପରିସ୍ଥିତିକୁ ନେଇକରି ମୋ ନିର୍ବାଚନ ମଣ୍ଡଳୀରେ ମୋ ଲୋକଙ୍କର, ମୋ ସହିତ ଯେଉଁମାନେ ରାଜନୀତି କରୁଥିଲେ ସେମାନଙ୍କୁ ପ୍ରୋଟେକ୍ସନ୍ ଦେବା ପାଇଁ, ସେମାନଙ୍କୁ ଥଇଥାନ କରିବା ପାଇଁ, ସେମାନଙ୍କର ଉନ୍ନତି ପାଇଁ, ବସ୍ତିର ଉନ୍ନତି ପାଇଁ, ପାରାଦୀପର ବିକାଶ ପାଇଁ ମୁଁ ଅନୁଭବ କଲି ଯେ ଆମ ପାରାଦୀପ ଆମ ପ୍ରଗତି କଲେ ହିଁ ଆମ କ୍ୟାଣ୍ଡିଡେଟ୍ ମାନେ ଜିତିବେ ଏବଂ ଆମେ ଲୋକମାନଙ୍କ ପାଇଁ କିଛି କାମ କରିପାରିବା। ଏବଂ ମୁଁ ଧନ୍ୟବାଦ ମଧ୍ୟ ଦେବି ସରକାରକୁ ଯେ ସିଏ 70 କୋଟି ଟଙ୍କା ପାଖାପାଖି ପାରାଦୀପ ମ୍ୟୁନିସିପାଲିଟିକୁ ବଜେଟ୍ ଏ ବର୍ଷ ଦେଇଛନ୍ତି, ଯେଉଁଥିରେ ପ୍ରତ୍ୟେକ ୱାର୍ଡ଼ରେ 2 କୋଟି 1.5 କୋଟି ଟଙ୍କାର ବିଭିନ୍ନ ଡେଭଲପମେଣ୍ଟ କାମ ମଧ୍ୟ ହେଇପାରୁଛି।
ଆପଣଙ୍କର ବିଶ୍ୱାସ ନଥିଲା କଂଗ୍ରେସ ଉପରେ ନା ସେ ଲୋକମାନଙ୍କର ବିଶ୍ୱାସ ନଥିଲା?
ଲୋକମାନଙ୍କର ବିଶ୍ୱାସ ନଥିଲା।
କେମିତି?
ଲୋକମାନେ ଦେଖୁଥିଲେ ଯେ ଧରନ୍ତୁ ଆମେ ଗୋଟେ ଦଳ ତରଫରୁ ଦେଇଥାନ୍ତୁ, ତାହେଲେ ସମସ୍ତେ ଗୋଟେ ଗୋଟେ ଦଳରେ ଥିଲେ, ତାହେଲେ ଯିଏ ଯାହା ଦଳକୁ ଭୋଟ ଦେଇଥାନ୍ତା, ଯେଉଁଥିରେ ଆମେ ଜିତି ପାରିନଥାନ୍ତୁ। ଏଇ ଯେଉଁ ବିଜୟ ଆମେ ହାସିଲ କଲୁ, ୟାର କାରଣ ହେଉଛି ଯେହେତୁ ବିଜେଡ଼ି, ବିଜେପି, କଂଗ୍ରେସ ସବୁ ଲୋକଙ୍କୁ ଏକାଠି କରିକି ଆମେ ଲଢ଼ିଲୁ। ତ ଯେଉଁମାନେ ତାଙ୍କ ଦଳ, ସବୁ ଦଳର ଲୋକ ଦଳଗତ ନିର୍ବିଶେଷରେ ଏକାଠି ହେଲେ, ସେଇପାଇଁ ଆମେ ଜିତିପାଇଲୁ।
ତ ବର୍ତ୍ତମାନ ଆପଣ କହିଲେ ଟିକେ ସମୟ ପୂର୍ବରୁ ଯେ ଆପଣ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଲେ, 70 କୋଟି ଟଙ୍କା ଦେଲେ ବୋଲିକି। ଏପଟେ ଗୋଟେ ଆଲୋଚନା ବି ଚର୍ଚ୍ଚା ଜୋରସୋରରେ ଚାଲିଛି ଯେ ନେକ୍ସଟ ଇଲେକ୍ସନରେ ବାପି ସର୍ଖେଲ୍ ବିଜେଡ଼ି ମୁହାଁ ହେଇପାରନ୍ତି।
ମୋ କାନରେ ତ ଆଜ୍ଞା ଆସୁଛି ବିଜେପି ମୁହାଁ ବି ହେଇପାରନ୍ତି।
ତାହେଲେ କେଉଁ ମୁହାଁ ହେବେ ଆପଣ? ବିଜେଡ଼ି ହେବେ ନା ବିଜେପି ହେବେ?
ସେଟା ତ ଆଜ୍ଞା ଲୋକ କହିବେ, ମୁଁ କେମିତି କହିବି?
ସବୁ କିଛି ଆପଣ ଲୋକଙ୍କୁ ପଚାରି କରୁଛନ୍ତି?
ସବୁ କିଛି ଲୋକଙ୍କୁ, ଜନତା ହେଉଛନ୍ତି ଜନାର୍ଦ୍ଦନ ଆଜ୍ଞା। ଜନତା ଯାହା ଚାହିଁବେ ସେୟା ହେବ। ଆମର ଗୋଟେ କୋର୍ ଟିମ୍ ଅଛି, ସେ କୋର୍ ଟିମ୍ରେ ପଞ୍ଚାୟତର ମୁରବୀମାନେ ଅଛନ୍ତି, ପାରାଦୀପ ମ୍ୟୁନିସିପାଲିଟିର ମୁରବୀମାନେ ଅଛନ୍ତି। ତ ଯାହା ବି ମୁଁ ହେଉଛି ତାଙ୍କର ସ୍ପୋକ୍ସମ୍ୟାନ୍, ମୁଁ ତାଙ୍କ ପାଇଁ କାମ କରୁଛି, ତାଙ୍କର ଇଚ୍ଛାଟାକୁ ମୁଁ ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରୁଛି। ତ ଯେଉଁ ପିଲାଟି 2014ରେ ମୋ ସହିତ ନିର୍ବାଚନ ଲଢ଼ିଥିଲା, ମୁଁ ଫାଷ୍ଟ ଦାମବାବୁଙ୍କ ସହିତ 2014ରେ ନିର୍ବାଚନ ଲଢ଼ିଥିଲି। ପ୍ରଥମ ଦିନ ମୁଁ କଂଗ୍ରେସ ଦଳ ଯେଉଁଦିନ ଜଏନ୍ କରିଥିଲି, ସେଇଦିନ ଟିକଟ ପାଇଥିଲି ଏବଂ ସେଇଦିନ ନମିନେସନ୍ କରିଥିଲି। ତ ମୋର କିଛି ସଂଗଠନ ନଥିଲା। ତ କଂଗ୍ରେସ ମୁଁ ପାଇଲି ସେଇ ଇଲେକ୍ସନରେ 46,000 ଭୋଟ। ସେ ଯେଉଁ ଭୋଟଟି ମୁଁ ପାଇଲି, କିଛି ମୋର ଶୁଭେଚ୍ଛୁ ଥିଲେ, କିଛି କଂଗ୍ରେସ ଭାଇମାନେ ଥିଲେ, ସମସ୍ତଙ୍କର ସହଯୋଗରେ ସେତିକି ଭୋଟ ମୋତେ ମିଳିଲା। ତ ଆଜି ଯେଉଁ ପିଲାଟି 2014ରୁ ମୋ ସହିତ ରାଜନୀତି କରୁଛି, 2024ରେ ମୁଁ ଯଦି ତା ପାଇଁ କିଛି ନ କରିପାରିବି, ତାହେଲେ ସିଏ ମୋ ସହିତ 10 ବର୍ଷ ବୁଲିକି ଲାଭ କ'ଣ?
ଆଜ୍ଞା।
ତ ସେଇ ପାଇଁ ଯାହା ମୁଁ ନିଷ୍ପତ୍ତି ନେବି, ମୋ ଲୋକଙ୍କୁ ପଚାରିକି ନେବି, ପିଲାଙ୍କୁ ପଚାରିକି ନେବି, ମୋ ମୁରବୀଙ୍କୁ ପଚାରିକି ନେବି।
ଏବେ ଆପଣ ଦାମବାବୁଙ୍କ କଥା କହିଲେ। ଦାମବାବୁ ତ ଆଉ ଇଲେକ୍ସନ୍ ଲଢ଼ୁନାହାନ୍ତି କି ଲଢ଼ିବେ ନାହିଁ ବୋଲି କହିସାରିଛନ୍ତି, ତାଙ୍କ ପୁଅ ବିଧାୟକ ଅଛନ୍ତି। କିନ୍ତୁ ଚର୍ଚ୍ଚା ହୁଏ କ'ଣ, ସମସ୍ତେ ବି କୁହନ୍ତି ସେଇ ଦାମବାବୁ ହିଁ ଆପଣଙ୍କୁ ପାରାଦୀପ ଅଞ୍ଚଳକୁ ଆଣିଥିଲେ। ଆପଣ ଶେଷରେ ତାଙ୍କ ସହିତ ଇଲେକ୍ସନ୍ ଲଢ଼ିଲେ।
ଦାମବାବୁ ମୋତେ କେବେ ପାରାଦୀପ ଅଞ୍ଚଳକୁ ଆଣିନଥିଲେ।
ଆଚ୍ଛା,
ମୁଁ ପାରାଦୀପ ଅଞ୍ଚଳରେ ମୁଁ ଯେତେବେଳେ ଆସିଥିଲି, ସେତେବେଳେ ମୁଁ ଜଣେ ବ୍ୟବସାୟିକ ଥିଲି ଏବଂ ମୁଁ ବ୍ୟବସାୟୀ କରିବା ପାଇଁ ଆସିଥିଲି। ଏବଂ ତାପରେ ଦାମବାବୁଙ୍କ ସହିତ ସବସିକ୍ୱେଣ୍ଟଲି ମୋର ଚିହ୍ନା ପରିଚୟ ହେଇଥିଲା ଏବଂ ଚିହ୍ନା ପରିଚୟ ହେଲା ପରେ ତାଙ୍କ ସହିତ ଗୋଟେ କ୍ଲୋଜନେସ୍ ବଢ଼ିଥିଲା। କ୍ଲୋଜନେସ୍ ବଢ଼ିଲା ପରେ ଧୀରେ ଧୀରେ ତାଙ୍କର ସଭା ସମିତିକୁ ସିଏ ମୋତେ ଡାକିବା ଆରମ୍ଭ କଲେ। ମୋର ରାଜନୀତି ମୋର ଗୋଟେ ଏଜେଣ୍ଡା ନଥିଲା। By default I entered into politics ଏବଂ ଆକ୍ସିଡେଣ୍ଟାଲ ପଲିଟିକ୍ସରେ ମୁଁ ଆସିଛି ବୋଲି ଆପଣ ଜାଣିପାରନ୍ତି। ତ ଦାମବାବୁଙ୍କ ସହିତ ମୋର ବହୁତ ଭଲ ସମ୍ପର୍କ ଥିଲା। କିନ୍ତୁ ତା ପର ମୁହୂର୍ତ୍ତରେ ଦାମବାବୁ ଭାବିଲେ ବୋଧେ ମୋର କିଛି ପଲିଟିକାଲ ଅଭିଳାଷା ଅଛି, କାହିଁକି ଆମ୍ବିସନ୍ ଅଛି, କାହିଁକି ଦାମବାବୁ ଜଣେ, ମୁଁ ତାଙ୍କୁ ବହୁତ ରେସ୍ପେକ୍ଟ କରେ, ସେ ଜଣେ ବୟସ୍କ ଲୋକ ଏବଂ ତାଙ୍କର ବହୁତ ଜ୍ଞାନ ଅଛି।
ଆମ୍ବିସନ୍ ଅଛି।
କିନ୍ତୁ ସିଏ ultimately end of the day ସିଏ ଜଣେ ପଲିଟିସିଆନ୍। ତ ସିଏ ମୋ ବାପାଙ୍କର ଦେହାନ୍ତ ହେଇଥିଲା 2008ରେ। ତ ମୋ ବାପାଙ୍କ ଦେହାନ୍ତରେ CDAରେ ପାରାଦୀପରୁ ପାଖାପାଖି ତାଙ୍କ ନିର୍ବାଚନ ମଣ୍ଡଳୀରୁ ଅଲ୍ ଭୋଟ ମୋବିଲାଇଜର ଯେଉଁମାନେ, ପଞ୍ଚାୟତ ସ୍ତରୀୟ ଭୋଟ ମୋବିଲାଇଜ ଯେଉଁମାନେ କରନ୍ତି, ସେମାନେ ସବୁ ଆସିଥିଲେ ମୋ ଘରକୁ। ଏବଂ ଦାମବାବୁ ଯେତେବେଳେ ଦେଖିଦେଲେ ସେମାନଙ୍କୁ, ମୁଁ ଭାବୁଛି ଦାମବାବୁ ମୋତେ କହିନାହାନ୍ତି ଏ କଥା, ମୁଁ ଭାବୁଛି ଦାମବାବୁ ବୋଧେ ଭାବିଲେ ଯେ ଇଏ ମାନେ ଟୋଟାଲ ଭୋଟ ବ୍ୟାଙ୍କଟା ମୋର ବାପି ପାଖରେ ଅଛି, ତାହେଲେ ବୋଧେ ବାପି ଆଗାମୀ ଦିନରେ ମୋତେ କଣ୍ଟେଷ୍ଟ କରିବ କି? ତ ସିଏ ମୋତେ ହଠାତ୍ ବିରୋଧ ଆରମ୍ଭ କଲେ। କାହିଁ କଲେ ମୁଁ ଜାଣିନାହିଁ।
ସେ ତାଙ୍କ ତରଫରୁ ବିରୋଧ ଆରମ୍ଭ କଲେ।
ହଁ, ସେତେବେଳେ ପୋସ୍କୋ ଆସିଲା। ପୋସ୍କୋ ପ୍ରକଳ୍ପକୁ ନେଇକରି ସରକାର ଚାହୁଁଥିଲେ ପୋସ୍କୋ ହଉ। ସେତେବେଳେ ଯେଉଁ ଟେକ୍ନୋ ବ୍ୟୁରୋକ୍ରାଟ୍ସ ମାନେ ଥିଲେ, ସେମାନେ ଚାହୁଁଥିଲେ ପୋସ୍କୋ ହଉ ଏବଂ ଦାମବାବୁ ଚାହୁଁଥିଲେ ପୋସ୍କୋ ନ ହଉ। ତ ମୁଁ ଯେହେତୁ ସରକାରର ବ୍ୟୁରୋକ୍ରାଟ୍ସ ମାନଙ୍କୁ ସାହାଯ୍ୟ କରିଥିଲି ଏବଂ ପୋସ୍କୋ କରିବା ପାଇଁ ମୋ ଦ୍ୱାରା ଯାହା ସମ୍ଭବ ହେବ ମୁଁ ଚେଷ୍ଟା କରିଥିଲି, ତାକୁ ନେଇକି ଦାମବାବୁ ମୋତେ ବିରୋଧ ଆରମ୍ଭ କଲେ। ଏବଂ ପରେ ସେଟା ଆସେମ୍ବଲି ଭିତରେ ମାନେ ମୋ ବିଷୟରେ ଗୋଟେ ବିରାଟ ଲଢ଼େଇ ଚାଲିଲା। ଏବଂ ସେଇ ଦିନଠୁ ମୁଁ ନିଷ୍ପତ୍ତି ନେଲି ଏବଂ ଜଣେ ବଡ଼ IPS officer ମଧ୍ୟ ମୋତେ କହିଥିଲେ ଯେ ବାପି, ତମେ ଯାହା କରୁଛ, whatever you are doing, if you do with a political cover, you become a leader, and without political cover if you do, you become, this politicians will make you a mafia.
ସୋ ଆଫ୍ଟର that incident ତାପରେ ମୁଁ ପଲିଟିକ୍ସକୁ ଆସିଲି ଏବଂ ନିଷ୍ପତ୍ତି ନେଲି ଯେ ମୁଁ ଦାମବାବୁ ବିରୁଦ୍ଧରେ ଲଢ଼ିବି ଏବଂ 2014 ନିର୍ବାଚନ ମୁଁ ଲଢ଼ିଥିଲି।
ତାହେଲେ ସେଇ ଜିନିଷକୁ ଦେଖିକି ଦାମବାବୁ ଆପଣଙ୍କୁ ବିରୋଧ କରିବା ଆରମ୍ଭ କରିଦେଲେ ନା ପ୍ରକୃତରେ କେବେ ନା କେବେ କେଉଁଠି ନା କେଉଁଠି ଦାମବାବୁ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଛନ୍ତି?
ଦେଖନ୍ତୁ, ଦାମବାବୁଙ୍କ ମୁଁ କେବେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ କାମ କରିନାହିଁ କି ଦାମବାବୁ ମୋତେ ଦାମବାବୁଙ୍କ ସହିତ ମୁଁ ସମ୍ପର୍କ ଥିଲା, ଦାମବାବୁ ସହିତ ମୋର ବ୍ୟକ୍ତିଗତ ସମ୍ପର୍କ ଥିଲା, ଦାମବାବୁଙ୍କର ପୁଅ ସହିତ ବି ମୋର ବ୍ୟକ୍ତିଗତ ସମ୍ପର୍କ ଅଛି, ଆଜିକା ଡେଟ୍ରେ ବି ଅଛି।
ପଲିଟିକାଲି କି ସୋସିଆଲି?
ସିଏ MLA ଅଛି, ତଥାପି କିଛି ମାନେ ଆମର ସମ୍ପର୍କ କିଛି ଖରାପ ନୁହଁ।
ଆପଣ ବି ବାପି, ସେ ବି ବାପି।
ସିଏ ବି ବାପି। ତ ମୁଁ ତାକୁ ମୋ ମଉସା ପୁଅ ଭାଇ ବୋଲି କୁହେ ସବୁବେଳେ ଏବଂ ସିଏ ତାର ରାଜନୀତି କରୁଛି, ମୁଁ ମୋର ରାଜନୀତି କରୁଛି।
ଆଚ୍ଛା
କିନ୍ତୁ ଦାମବାବୁ ଭାବିଲେ ଯେ ମୋର ଗୋଟେ ପଲିଟିକାଲ ଅଭିଳାଷା ଅଛି, ସେଇ ପାଇଁ ସିଏ ମୋତେ ବିରୋଧ କରିବା ଆରମ୍ଭ କଲେ ଏବଂ ସେଇ ବିରୋଧ କରୁ କରୁ ଆଜି ବାପି ସର୍କଲ ଓଡ଼ିଶା ସାରା ଲୋକ ଚିହ୍ନିଗଲେ।
ଆଚ୍ଛା, ତାଙ୍କ ବିରୋଧ ସକାଶେ ଆପଣ ବାପି ସର୍କଲ ହେଇଗଲେ।
ନିଶ୍ଚିତ ଆଜ୍ଞା। ତ ମୁଁ ସେତେବେଳେ ମୁଁ ଆଗରୁ ବି ମୋର ଯେଉଁ ଟିଭି ଇଣ୍ଟରଭ୍ୟୁ ହେଇଛି ତା ଦେହରେ ମଧ୍ୟ କହିଛି ଯେ ଦାମବାବୁ ହିଁ ମୋ ପରିଚୟ ଓଡ଼ିଶାରେ ସୃଷ୍ଟି କରିଛନ୍ତି। ଦାମବାବୁ ବିରୋଧ କରୁଥିଲେ ଗଭର୍ଣ୍ଣମେଣ୍ଟକୁ, ଦାମବାବୁ ବିରୋଧ କରୁଥିଲେ ମୋତେ। ସିଏ ଯେଉଁ ଦଳରେ ଥିଲେ, ଯେଉଁ ଶାସନରେ ଥିଲେ, ସେ ଶାସନକୁ ବିରୋଧ କରନ୍ତି, ଦାମବାବୁ ବିରୋଧ କରନ୍ତି ମୋତେ। ତ ତା ଦେହରୁ ଓଡ଼ିଶା ଲୋକ ଜାଣିଲେ ଯେ ଦାମ ରାଉତ କାହାକୁ ବିରୋଧ କରୁଛି ଏବଂ ସେଇଥିରୁ ବାପି ସର୍କଲ ତିଆରି ହେଇଛି।
ଏବେ ଟିକେ ଆଗରୁ ଆପଣ କହୁଥିଲେ ଯେ ଜଣେ IPS officer ଆପଣଙ୍କୁ କହିଲେ ଗୋଟେ ପଲିଟିକାଲ କଭର ଭିତରେ ରହିବା ପାଇଁ, ନହେଲେ ଲୋକ ଆପଣଙ୍କୁ ମାଫିଆ କହିବେ ବୋଲି। ବର୍ତ୍ତମାନ ସାରା ଓଡ଼ିଶାରେ ଗୋଟେ ଜିନିଷ ଚର୍ଚ୍ଚା ହେଉଛି ଯେ ଝାରସୁଗୁଡ଼ାରେ ଯେମିତି ସ୍ୱର୍ଗତ ନବ ଦାସ ଥିଲେ, ସେମିତି ପାରାଦୀପରେ ବାପି ସର୍ଖେଲ, ଆପଣଙ୍କର ବିନା ସେଠି ପତ୍ର ହଲେନି।
ନାଇଁ ଆଜ୍ଞା, ଏତେ ବଡ଼ କଥା ଆପଣ କହିବେ ନାହିଁ। ଇଏ ହେଉଛି ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ଚାଲିଛି, ଆ ଦେହରେ ଏଭ୍ରିଥିଙ୍ଗ ଗୋଟେ ଡିସିପ୍ଲିନ୍ ମେଣ୍ଟେନ୍ ହେଇକି ଚାଲିଛି। ଆଜି ପାରାଦୀପରେ ଯେଉଁ ବି ଶିଳ୍ପ ଆସୁଛନ୍ତି, ଆଜି JSW ଆସିଲା, JSWରେ ଇମ୍ପ୍ଲିମେଣ୍ଟେସନ୍ ହେଲା, ବାଉଣ୍ଡ୍ରି ୱାଲ୍ ବୁଲିଲା, ଗତକାଲି JSWର ପୂଜା ଆରମ୍ଭ ହେଲା, ଆପଣମାନେ ଦେଖିଥିବେ। JSW company ସୁନ୍ଦର ଭାବରେ ସେଠିକାର ଯେଉଁ ତିନି ପଞ୍ଚାୟତର ଲୋକାଲ ଲୋକମାନଙ୍କୁ, ପିଲାମାନଙ୍କୁ ଯେଉଁମାନେ ଡିଗ୍ରୀ ପାଇକି ଥିଲେ ସେମାନଙ୍କୁ ଚାକିରି ମଧ୍ୟ ଦେଇଛନ୍ତି ଏବଂ ସବୁକିଛି ଶାନ୍ତି ଶୃଙ୍ଖଳାରେ ପାରାଦୀପ ଚାଲିଛି। ଝାରସୁଗୁଡ଼ା ଉପରେ ମୁଁ କିଛି କମେଣ୍ଟ କରିବି ନାହିଁ, କିନ୍ତୁ ପାରାଦୀପରେ ଯେଉଁ ଶିଳ୍ପ ବି ହେଉଛି ସେ ଶିଳ୍ପରେ ନିଶ୍ଚିତ ଲେବର ୟୁନିୟନ ମୋର ଅଛି, କିନ୍ତୁ ଆପଣ କେବେ ଦେଖିପାରିବେନି ସେ ଲେବର ୟୁନିୟନ କେବେ ଲ ଆଣ୍ଡ ଅର୍ଡ଼ରକୁ ହାତକୁ ନେଇଛି।
ସେଇ କଥା ତ ମୁଁ କହୁଛି ଯେ ସେଇ ଲେବର ୟୁନିୟନକୁ ଆପଣ ୟୁଟିଲାଇଜ୍ କରିକି ସେଠି ପ୍ରଭାବିତ କରୁଛନ୍ତି ବହୁତ କଥା।
ଆପଣଙ୍କର ଯେତେ ଇଣ୍ଡଷ୍ଟ୍ରି ଅଛି ପାରାଦୀପରେ, ମୁଁ ଆପଣଙ୍କ ଷ୍ଟୁଡ଼ିଓରେ ବସିଛି, ଆପଣ ଆଉ ଗୋଟେ ଲାଇନରେ ଫୋନ୍ କରି ପଚାରନ୍ତୁ ଯେ ବାପି ସର୍କଲ ପ୍ରଭାବିତ କରିକି କିଛି ବ୍ୟକ୍ତିଗତ ସ୍ୱାର୍ଥ ନିଅନ୍ତି କି ନାହିଁ। ଆଜି ଆପଣଙ୍କ ମାଇକ୍ ଟିଭିରେ ମୁଁ କହୁଛି, ଯଦି କୌଣସି ଇଣ୍ଡଷ୍ଟ୍ରି ପାରାଦୀପର କୌଣସି ଇଣ୍ଡଷ୍ଟ୍ରିର ମାଲିକମାନେ ଯେଉଁମାନେ କରିଛନ୍ତି ସେମାନେ କହିଦେବେ ଯେ ମୋର ବ୍ୟକ୍ତିଗତ ସ୍ୱାର୍ଥ ତାଙ୍କଠୁ ଟଙ୍କାଟେ ବି ମୁଁ କେବେ ମାଗିଛି କି ନେଇଛି ବା କୌଣସି ଇନଡାଇରେକ୍ଟ ସାହାଯ୍ୟ ମୁଁ ମାଗିଛି, ତାହେଲେ ମୁଁ ଆଜିଠୁ ରାଜନୀତି ଛାଡ଼ିଦେବି।
ଆଚ୍ଛା, ବାପି ସର୍ଖେଲ ତ ପାରାଦୀପର ମୂଳ ବାସିନ୍ଦା ନୁହନ୍ତି, ଆପଣ ତ ବାହାରୁ ଆସିକି ସେଇଠି ରହିଲେ, ଲେବର ୟୁନିୟନ କଲେ, ଆପଣ କେମିତି କୋଟିପତି ହେଇଗଲେ ସେ ଏରିଆରେ?
ପାରାଦୀପର ମୂଳ ବାସିନ୍ଦା କେହି ନୁହନ୍ତି ଆଜ୍ଞା। Paradip is a migrated city. Biju Babu, Nehru ବାବୁ ଏମାନେ ସ୍ୱପ୍ନ ଦେଖିଥିଲେ ପାରାଦୀପର ଏବଂ ପାରାଦୀପ ସହର ତିଆରି ହେଇଥିଲା ବନ୍ଦରକୁ ନେଇକି। ତ ଆଜି ପାରାଦୀପରେ ଯେତେ ଲୋକ ଅଛନ୍ତି ସେମାନେ ଏଇ ଓଡ଼ିଶାର ବିଭିନ୍ନ ଲୋକମାନେ ଯାଇ ସେଠି ବସାବସ କରୁଛନ୍ତି। ମୁଁ ଆସିଥିଲି ରାଉରକେଲାରୁ, ମୋ ଗାଁ ହେଉଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ, ମୁଁ ରାଉରକେଲାରେ ମୋର ପାଠ, ମୁଁ ଆସିଥିଲି ପାରାଦୀପକୁ ବ୍ୟବସାୟୀ କରିବା ପାଇଁ। ତାପରେ ମୁଁ କନଭର୍ଟ ହେଇଗଲି ଗୋଟେ ପଲିଟିସିଆନ୍ ହିସାବରେ। ତ କୋଟିପତି କେମିତି ହେଇଗଲି, ମୁଁ କୋଟିପତି କି ଭିକାରୀପତି ଆପଣ କେମିତି ଜାଣିଲେ?
ଯାହା ଚର୍ଚ୍ଚା ହେଉଛି।
ଚର୍ଚ୍ଚା ତ ଆଜ୍ଞା ବହୁତ କିଛି ହେଉଛି, ସେ ଚର୍ଚ୍ଚାକୁ ନେଇ ଆପଣ କୋଟିପତି କହିଲେ ହେବ? ଦାମବାବୁ ମୋତେ 5000 କୋଟି କେତେବେଳେ ଦେଇଦିଅନ୍ତି, କେତେବେଳେ 3000 କୋଟି ଦେଇଦିଅନ୍ତି, କେତେବେଳେ 2000 କୋଟି।
ଆଉ ମାନେ ଦାମବାବୁ ଆପଣ କୋଟିପତି କରିଦେଇଛନ୍ତି।
ହଁ, ଏଇ ଯେଉଁ କୋଟିପତିଟା ଏଇଟା ଦାମବାବୁଙ୍କ ପାଟିରୁ ଆପଣ ଶୁଣିଛନ୍ତି ଏବଂ ଏଇଟା ଗୋଟେ ପରସେପସନ୍ ତିଆରି ହେଇଯାଏ ମଣିଷ ଭିତରେ ଯେ 5000 କୋଟି ଅଛି କି 3000 କୋଟି ଅଛି। ମୁଁ ବି ଯେଉଁ ବିଭିନ୍ନ ଜାଗାକୁ ଗଲେ ଲୋକ ଭାବନ୍ତି ୟା ପାଖରେ ବୋଧେ ବହୁତ ପଇସା ଅଛି। ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧିବା ମାନେ ନୁହଁ ଯେ ବହୁତ ପଇସା ଅଛି, ସେଇଟା ଦାମବାବୁଙ୍କର ଦେନ୍।
ମୋର ଲାଷ୍ଟ କ୍ୱେଶ୍ଚନ୍ ଶ୍ରୀଯୁକ୍ତ ବାପି ସର୍ଖେଲ ଆପଣଙ୍କୁ ଯେ 2024ରେ ଆମେ କ'ଣ ଆପଣଙ୍କୁ ବିଧାନସଭା ଭିତରେ ଦେଖିବୁ?
ସେଇଟା ଜଗନ୍ନାଥ ଆଜ୍ଞା କହିପାରିବେ, ମୁଁ କେମିତି କହିବି?
ଛିଡ଼ା ହେବେ ତ ଆପଣ?
ନିଶ୍ଚିତ ଛିଡ଼ା ହେବି।
ଆଉ ଥରେ ସେ କ୍ୱେଶ୍ଚନ୍ ରିପିଟ୍ କରିବେ, କେଉଁ ପାର୍ଟିରୁ, ନା ଇଣ୍ଡିପେଣ୍ଡେଣ୍ଟ, ନା ଆପଣଙ୍କର ମଞ୍ଚ ତରଫରୁ?
ସେଟା ଆଜି କେମିତି ଆଜ୍ଞା କହିବା ସେ ବିଷୟରେ? ମୋତେ ଲୋକଙ୍କୁ ପଚାରିବାକୁ ପଡ଼ିବ କେଉଁଠୁ ଛିଡ଼ା ହେବି।
କେଉଁ
ଆଉ ଖୁବ୍ କମ୍, ଅଳ୍ପ ଦିନ ଅଛି, ବର୍ଷେ ବି ନାହିଁ ପାଖାପାଖି।
ବର୍ଷେ ଅଛି ଆଜ୍ଞା, 365 ଦିନ ଅଛି।
ହଁ,
365 ଦିନ ଭିତରେ ନିଶ୍ଚିତ ଆପଣ ଜାଣିପାରିବେ ମୁଁ କେଉଁଥିରୁ ଛିଡ଼ା ହେବି। ମୁଁ ଟିକେ ଲୋକଙ୍କୁ ପଚାରିକି ଆଲୋଚନା କଲା ପରେ ଆପଣଙ୍କୁ କହିପାରିବି।
ଏଯାଏଁ ପଚାରିନାହାନ୍ତି ଲୋକଙ୍କୁ।
ନା, ଲୋକ କହିଛନ୍ତି ଯେ ଭାଇ କାମ କର ତମେ, ଆମେ ସମସ୍ତେ ମିଶି କାମ କରିବା, ଲୋକଙ୍କର ସେବା କରିବା, ଲୋକଙ୍କର ସୁବିଧା ଅସୁବିଧାରେ ଛିଡ଼ା ହେବା, ଜଗନ୍ନାଥ ଯେଉଁ ପାର୍ଟି ଦେବେ ଆମେ ସେଇ ପାର୍ଟିରୁ ଛିଡ଼ା ହେବା।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବାପି ସର୍ଖେଲ୍। ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ, ତାଙ୍କର ନିର୍ଭୀକ ଉତ୍ତର ଥିଲା ବିଭିନ୍ନ ପ୍ରସଙ୍ଗରେ। ଆପଣମାନେ ଦେଖୁଥାନ୍ତୁ ଓଡିଶା ରିପୋର୍ଟର। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ବକ୍ସକୁ ଯାଇକି ନିଜର ମତାମତ ମଧ୍ୟ ରଖିବେ।
ନମସ୍କାର।